ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫାର ଏକ ଦାବିପତ୍ର ପ୍ରଦାନ ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ରାଇଘର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିତୁ ସିଂଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 11 ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ବିଧାୟକ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମାନେ ସରକାର ଚଲେଇବା ପାଇଁ ୟାଙ୍କର ଦମ ନାହିଁ କି ୟାଙ୍କର ଅନୁଭବ ନାହିଁ।
ରାଇଘର ବ୍ଲକର ଶତାଧିକ ବିଜେଡି ନେତା, କର୍ମୀ ଏବଂ ସମର୍ଥକମାନେ ଏହି ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଦାବିପତ୍ରରେ ଉଲ୍ଲେଖ ରହିଥିବା ଦାବିଗୁଡ଼ିକ ମଧ୍ୟରେ ଅଞ୍ଚଳର ଚାଷୀମାନଙ୍କୁ ଯଥେଷ୍ଟ ପରିମାଣର ରାସାୟନିକ ଏବଂ ଜୈବିକ ସାର ଯୋଗାଇ ଦେବା, ପ୍ରତ୍ୟେକ ଟ୍ରାକ୍ଟର ଚାଷୀଙ୍କୁ 5000 ଟଙ୍କାର ଡିଜେଲ ଜାର୍ ବା ଡବାରେ ଦେବାର ବ୍ୟବସ୍ଥା କରିବା, ଟ୍ରାକ୍ଟର ଚାଷୀମାନଙ୍କୁ ପେଟ୍ରୋଲ ପମ୍ପରୁ ଡକାଇ ଅଯଥା ହଇରାଣ କରିବା ବନ୍ଦ କରିବା, ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ବୃଦ୍ଧିକୁ ବନ୍ଦ କରି ଜିଏସଟି ଅନ୍ତର୍ଭୁକ୍ତ କରିବା, ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ଚାଷ କରୁଥିବା ଚାଷୀମାନଙ୍କୁ ସାର ବିହନ ଯୋଗାଇ ଦେବା, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା, ପେସା ଆଇନ ଲାଗୁ କରିବା, ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ପାଖରେ ଗଚ୍ଛିତ ଥିବା ଖତ ସାର ସବୁ ଯଥାଶୀଘ୍ର ଚାଷୀଙ୍କୁ ବିକ୍ରୟ କରିବାକୁ ଅନୁମତି ଦେବା, ରାଇଘର ବ୍ଲକରେ ଅତିଶୀଘ୍ର ଭୂ ବନ୍ଦୋବସ୍ତ ଲାଗୁ କରି ଜମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା, ଗ୍ରାହକଙ୍କୁ ଠିକ୍ ସମୟରେ ଆବଶ୍ୟକ ମୁତାବକ ଏଲପିଜି ଗ୍ୟାସ୍ ଯୋଗାଇ ଦେବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ସବୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଆଦି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ନାୟକ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ରାଇଘର ବ୍ଲକକୁ ଆମର ବିଜେଡି ପାର୍ଟିରୁ ତାଙ୍କର 11 ଦଫା ଦାବିପତ୍ର ନେଇକି ଆସିଥିଲେ। ସେଥିରେ ତାଙ୍କର ବିଭିନ୍ନ ଡିମାଣ୍ଡସ୍ ଥିଲା, ଯାହାକି ସୁବିଚାର କରିବା ପାଇଁକା ଆମକୁ ସେ ପ୍ରଦାନ କରିଥିଲେ। ତାକୁ ଆମେ ହାୟର ଅଥରିଟିକୁ ତାର proper inquiry plus proper legal action କ'ଣ ନେଇ ହେବ, ତାକୁ ଯାଞ୍ଚ କରିବା ପାଇଁକା ଏବଂ ତାକୁ ସୁବିଚାର କରିବା ପାଇଁକା ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଆଜି ଫରୱାର୍ଡ କରିଦେଉଛୁ।
ତାଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ପ୍ରଥମ ତ ପେଟ୍ରୋଲ ଡିଜେଲ ଯୋଉ ଦାମ ଦର ବୃଦ୍ଧି ପାଇଛି, ପ୍ଲସ୍ ଆମର ଏଲପିଜି ଗ୍ୟାସ୍ ସିଲିଣ୍ଡର, ପ୍ଲସ୍ ଆମର ଏଫଆରଏ ରିଲେଟେଡ୍, ପଟ୍ଟା ରିଲେଟେଡ୍ ଇସ୍ୟୁ ଅଛି, ଭୂ ବନ୍ଦୋବସ୍ତ ରିଲେଟେଡ୍, ଆମ ରାୟଗଡ଼ରେ ଭୂ ବନ୍ଦୋବସ୍ତ ଦୀର୍ଘକାଳର ହେଇନଥିଲା, ତା ଉପରେ ଦାବି ରଖିଛନ୍ତି। ତ ଏମିତି 11ଟା ସମସ୍ୟାକୁ ନେଇକି ସେମାନେ ଦାବିପତ୍ର ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।